ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି
ସୁଖ ଦୁଃଖ ଓ ଭଗବତ ପ୍ରାପ୍ତି। ଅତି ସୁନ୍ଦର ଭାବଭକ୍ତିରେ ଭରା ବିଷୟବସ୍ତୁଟି ଆସନ୍ତୁ ଉପଭୋଗ କରିବା। ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ପ୍ରାତଃ କାଳରେ ଭକ୍ତଜନ ପରିବେଷ୍ଟିତ ହୋଇ ବସିଛନ୍ତି। ଜଣେ ମା ଆସି କହିଲେ, ଭଗବାନଙ୍କ ବିଚାର କଣ ତାହା ସବୁ ଠିକ ବୁଝାଯାଏ ନା। ଆମମାନଙ୍କର ଯାହା କପାଳରେ କଷ୍ଟ ଅଛି ତାର ତ ସବୁଆଡୁ କଷ୍ଟ, ଆଉ ଯାହା କପାଳରେ ଖାଲି ସୁଖ ତାର କେବଳ ସୁଖ ପରେ ସୁଖ। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ଭଗବାନ ମଣିଷକୁ ସୁଖ ଦିଅନ୍ତି ନାହିଁ କି ଦୁଃଖ ବି ଦିଅନ୍ତି ନାହିଁ। ମଣିଷ ଯେପରି କରେ, ଯେପରି ଚାହେଁ, ସେହିପରି ପାଏ। ଯେମିତି କର୍ମ କରେ ସେହିପରି ଫଳକୁ ସେ ଭୋଗେ। ମଣିଷ ମୁଖ୍ୟ ମୁଖ୍ୟ ଯଦି ସୁଖ ଚାହେଁ ଏବଂ ସୁଖ ନ ପାଇଲେ ଅବସୋସ କରେ, ତାହେଲେ ବୁଝିବାକୁ ହେବ ସେ ନିଜକୁ ଓ ତତ୍ ସଙ୍ଗେ ସଙ୍ଗେ ଅପରକୁ ପ୍ରତାରଣା କରୁଛି। ଏତେ ଅକାମ ଯେ ଆମେ କରୁ, ତଥାପି ପରମ ପିତା ତାଙ୍କ ଦୟାରୁ କାହାକୁ ବଞ୍ଚିତ କରନ୍ତି ନାହିଁ। ଜଣେ ପାପ କରେ ବୋଲି ପ୍ରକୃତିର ଅବଦାନ ସେ କୌଣସି ପ୍ରକାର କମ ପାଏ ନା। ପବନଟା ଖାଲି ଯେ ପୁଣ୍ୟବାନଙ୍କ ପାଇଁ ବହେ ତାହା ନୁହେଁ, ପାପୀମାନଙ୍କ ପାଇଁ ମଧ୍ୟ ବହେ। ସୂର୍ଯ୍ୟ ସତ ଲୋକକୁ ଆଲୋକ ଦିଏ, ଉତ୍ତାପ ଦିଏ, ଆଉ ଅସତ ଲୋକକୁ ଆଲୋକ ଓ ଉତ୍ତାପ ଦିଏ ନା, ଏପରି ହୁଏ ନା। ସେ ପରମ ପିତା ସଦାସର୍ବଦା ସମସ୍ତଙ୍କର ଭଲ ହିଁ କରନ୍ତି। ତେବେ ମନ୍ଦକୁ ଭଲରେ ପର୍ଯ୍ୟବେସିତ କରିବାର ଶକ୍ତି ଆମ ପରମ ପିତା ଆମ ହାତରେ ଦେଇ ଯାଇଛନ୍ତି। ମଣିଷ ଅବିଚାର କରେ, କିନ୍ତୁ ସେ କଦାପି ଅବିଚାର କରନ୍ତି ନାହିଁ। ଏହାପରେ ସେ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀରେ କହିଲେ, ମଣିଷ ଆଉ କୋଉଠି ଦୋଷାରୋପ କରିବାର ଜାଗା ନ ପାଇ ଯେଉଁ ଜଣଙ୍କ ବିରୁଦ୍ଧରେ ଦୋଷାରୋପ କରେ ସେ ହିଁ ଭଗବାନ। ସେତେବେଳେ ଶୈତାନ ହିଁ କେବଳ ଭଗବାନ ଆଡ଼େ ଚାହେଁ। ପରିବର୍ତ୍ତନଶୀଳ ଦୁନିଆରେ କିଛି ସ୍ଥିର ନୁହେଁ। ସୁଖ ମିଳୁଛି ବୋଲି ବିଚାରୁ ବିଚାରୁ ଦୁଃଖ ଆସେ। ଦୁର୍ଘଟଣା, ରୋଗ କୁଆଡୁ ଯେ ମାଡ଼ି ଆସେ ତାହା ଆମେ ଜାଣିପାରେ ନାହିଁ। ପୁଣି ସେଇ ଦୁଃଖ ପରେ ଅଚାନକ ଏକ ଆନନ୍ଦଦାୟକ ସୁଖପ୍ରଦ ସମ୍ବାଦ ମଧ୍ୟ ମିଳିଯାଇପାରେ। ଏହି ସମ୍ଭାବନା ଉଜ୍ଜଳ। ତେଣୁ କବି କହିଛନ୍ତି, ଦୁଃଖ ଭୋଗିବାକୁ ନ ହୁଅ କାତର, ଛାୟା ପ୍ରାୟ ସୁଖ ଅଛି ତା ପଛର। ତେଣୁ ଚିରନ୍ତନ ଧାରାବାହିକ ଲଗାତାର ସୁଖ ବା ଦୁଃଖ କାହା ଭାଗ୍ୟରେ ନାହିଁ। ପରିବର୍ତ୍ତନଶୀଳ ବୋଲି ଏହାକୁ କୁହାଯାଏ ସଂସାର। ଏ ସୁଖ ଦୁଃଖ ମାୟାର ସଂସାର। ପୁଣି ଅନୁଭୂତିରୁ ଏହି ଶିକ୍ଷା ଆମେ ମଧ୍ୟ ପାଇଥାଉ ଯେ ସୁଖକର ଅନୁଭୂତି ନିରବଚ୍ଛିନ୍ନ ନୁହେଁ, ବରଂ କ୍ଷଣସ୍ଥାୟୀ ହୋଇଥିବାରୁ ତାହା ଆନନ୍ଦ ଭଳି ବୋଧ ହୁଏ। କବିବର ରାଧାନାଥ ରାୟ ଲେଖିଛନ୍ତି, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ, ସୁଖ ନୁହଁଇ ସେ ଅଟଇ ସେ ଧୂମ, ଅନ୍ୟ ନାମ ତାହାର ଆକାଶ କୁସୁମ। ସୁଖଦାୟକ ଅନୁଭୂତ ହେଉଥିବା ପ୍ରତ୍ୟେକ ଦ୍ରବ୍ୟ ବା କାର୍ଯ୍ୟ ଆଦୌ ଚିରନ୍ତନ ନୁହେଁ। ଆମେ ଗୋଟିଏ ମିଠା ଖାଇଲୁ, ସୁଆଦ ଲାଗିଲା, ଜିଭ ବି ଆନନ୍ଦ ପାଇଲା। ତାପରେ ମିଠାଟି ସରିଗଲା, ଜିଭ ପୂର୍ବାବସ୍ଥାକୁ ଆପେ ଆପେ ଫେରି ଆସିଲା। ପୁଣି ଆମେ ଯେତେବେଳେ ପିତା ଔଷଧ ଖାଉ, ଜିଭ ପ୍ରତିକ୍ରିୟା ପ୍ରକାଶ କରେ, ଓହୋ କି କଡ଼ା, ଥୁ ଥୁ। ଏ ଔଷଧ ଗ୍ରହଣ କରିବାକୁ କୁଣ୍ଠିତ ହୁଏ ଜିଭ, ଅର୍ଥାତ୍ ତାକୁ ସୁଖ ଲାଗିଲା ନାହିଁ। ଯଦି ସେ ମିଠାଟି ଜମା ସରନ୍ତା ନାହିଁ, ସେମିତି ପାଟିରେ ସବୁବେଳେ ରୁହନ୍ତା, ଅନେକ ସମୟ ପରେ ଆମେ ବି ତାକୁ ପାଟିରୁ ଫିଙ୍ଗି ଦିଅନ୍ତି। ତେଣୁ କଥାରେ ଅଛି, ଅତି ସମ୍ପଦ ବାବୁ ମହାବିଷମ। ସୁଖ ଓ ଦୁଃଖ ଉପରେ ମଣିଷର ଏତେ ମନଗଢ଼ା ଧାରଣା ଯେ ମଣିଷ ସୁଖ ଓ ଦୁଃଖକୁ ବୁଝିବାକୁ ସକ୍ଷମ ହୁଏ ନାହିଁ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣରେ କହିଲେ, ପରିଷ୍କାର କରି କହିଛନ୍ତି, ସଂକୋଚ ହିଁ ଦୁଃଖ ଆଉ ପ୍ରସାରଣ ହିଁ ସୁଖ। ଯହିଁରେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦ ଅଭାବ ଆଉ ତାହା ହିଁ ଦୁଃଖ। ପ୍ରତ୍ୟେକଙ୍କ ଜୀବନର ମୂଳରେ ରହିଛି ଚାହିଦା। ଏହି ଚାହିଦା ହେଉଛି ଅଭାବ। ଅଭାବର ପରିପୂରଣକୁ ସୁଖ ଏବଂ ଅପରିପୂରଣକୁ ଦୁଃଖ କହନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କଣ କରିବ? ଆମେମାନେ ବହୁତ କିଛି ଚାହୁଁ, ବହୁତ କିଛି ଉପରେ ଲୋଭ କରୁ, କିନ୍ତୁ ଆମର ଯୋଗ୍ୟତା, ଆମର କର୍ମ ପ୍ରଚେଷ୍ଟାକୁ ଆମେ ଦେଖୁନା। ଆମର ଯୋଗ୍ୟତା ଓ ପ୍ରଚେଷ୍ଟା ନଥାଇ ଆମେ ଯେତେବେଳେ ବିଫଳ ହେଉ, ସେତେବେଳେ ଭଗବାନଙ୍କ ଉପରେ ସବୁଯାକ ଦୋଷ ନେଇ ଲଦି ଦଉ। ଆମେ ଯଦି ସବୁ ଅବସ୍ଥାରେ ରାଜି ଥାଉ, ଦୁଃଖ ଆମର କିଛି କ୍ଷତି କରିପାରିବ ନାହିଁ, ବରଂ ଦୁଃଖ ଦୁଃଖିତ ହୋଇ ଫେରିଯିବ। ଶ୍ରୀ ଶ୍ରୀ ଠାକୁର ସ୍ୱହସ୍ତରେ ଲେଖିଛନ୍ତି, ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖକୁ ନଷ୍ଟ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେ ଅଭାବର ଭାବଟାକୁ କାଢି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। ପାର୍ଥିବ ସମ୍ପଦ କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର ଏ ମଣିଷ ଶରୀର। ନଶ୍ୱର ବସ୍ତୁରୁ ଅବିନଶ୍ୱର ସୁଖ ଆନନ୍ଦ ମିଳିବ କିପରି? ବହୁ ଦିନ ବହୁ ବର୍ଷ ପର୍ଯ୍ୟନ୍ତ ସୁଖ, ଆରାମ, ସନ୍ତୋଷ ପ୍ରଦାନ କରିପାରିବ ବୋଲି ଭାବି ଆମେ ପ୍ରଚୁର ଅର୍ଥ ବିନିଯୋଗ କରି ଅତି ସୁନ୍ଦର ବିଳାସପୂର୍ଣ୍ଣ ଭବନଟିଏ ନିର୍ମାଣ କଲୁ। କିନ୍ତୁ ହାୟ, ଆସିଲା ଭୂକମ୍ପ, ନଭଶ୍ଚୁମ୍ବୀ ପ୍ରାସାଦ ନିମିଷକରେ ଭୁଶୁଡ଼ି ପଡ଼ିଲା। ଅଥଚ ପାଖରେ ଥିବା ସାନ ଘରଟି ଅକ୍ଷତ ଅବସ୍ଥାରେ ରହିଲା। ପରାର୍ଥେ କ୍ରିୟତେ କର୍ମ ଇତି ଯଜ୍ଞ। ସକଳ ଘଟରେ ନାରାୟଣ ଅଛନ୍ତି, ଏହି ଉପଲବ୍ଧିକୁ ସମ୍ବଳ କରି ପର ଉପକାର, ଦୀନ ଜନ ସେବା କରି ଆନନ୍ଦ ଉପଲବ୍ଧି କରିବାକୁ ହେବ। ସେ ଆନନ୍ଦ ଅନାବିଳ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅପରର ପ୍ରୟୋଜନରେ ଦିଅ, ଅପରର ପିଲାଙ୍କୁ ଜାମା ପିନ୍ଧାଅ, ଅପରର ଝିଅକୁ ଚୁଡ଼ି କିଣି ଦିଅ, ସେଥିରେ ଯେଉଁ ଆନନ୍ଦ ମିଳିବ ତାହାକୁ ଉପଭୋଗ କର। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ମିତୋ ନ ଦୁଃଖେନ ଗୁରୁଣାପି ବିଚଲ୍ୟତେ। ଅର୍ଥାତ୍ ଯାହାକୁ ଯେଉଁ ସୁଖ ଲାଭ କରିବା ପରେ ତାଠାରୁ ଅଧିକ ସୁଖ ଆଉ କିଛି ବୋଲି ଅନୁଭବ କରିହୁଏ ନାହିଁ, ଏବଂ ଏହି ସୁଖରେ ଅବସ୍ଥିତ ହେବା ପରେ ଯେକୌଣସି ଗୁରୁତର ଦୁଃଖ ମଧ୍ୟ ସେହି ସ୍ଥାୟୀ ସୁଖରୁ ବିଚଳିତ କରାଇପାରେ ନାହିଁ। ଅନ୍ୟ ଭାଷାରେ କହିବାକୁ ଗଲେ, ଭଗବାନଙ୍କୁ ଜାଣିଲେ ଅତୀନ୍ଦ୍ରିୟ ସୁଖର ତତ୍ତ୍ୱକୁ ଜାଣିବା ହୁଏ, ଆଉ ସେଥିରେ ଯେଉଁ ସୁଖ ଲୁଚିଥାଏ, ସେଥିରେ ଯେଉଁ ସୁଖ ମିଳିଥାଏ, ତାହା ହେଉଛି ଚିରସ୍ଥାୟୀ। ତାକୁ ପ୍ରାପ୍ତ ହେଲେ ଆଉ ଅଧିକ କିଛି ଲାଭ କରିବାର ଅଛି ଏ ଭାବ ଆମ ହୃଦୟରେ ଆଉ ରହେ ନାହିଁ। ମନ ଚଞ୍ଚଳ ହୁଏ ନାହିଁ, କାରଣ ଭଗବତ ପ୍ରାପ୍ତି ମଧ୍ୟରେ ଅଛି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ହେବାର ସୂତ୍ର। ପରମ ଶାନ୍ତିମୟ ଅବସ୍ଥା ଲାଭ କରିବାକୁ ହେଲେ ଭଗବାନଙ୍କୁ ଜାଣିବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭଗବାନଙ୍କୁ ଜାଣିବା ମାନେ ହିଁ ସମସ୍ତଟାକୁ ବୁଝିବା ବା ଜାଣିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଲେ, ପରମାର୍ଥ କଥାର ଅର୍ଥ ହେଲା ଶ୍ରେଷ୍ଠତମ ସମ୍ପଦ। ଏହି ଶ୍ରେଷ୍ଠତମ ସମ୍ପଦ ହେଲା ଭଗବତ ପ୍ରାପ୍ତି ବା ପରମାତ୍ମା ସହିତ ଜୀବାତ୍ମାର ମିଳନ। ଏହି ପରମାର୍ଥ ଲାଭ ହେଲେ ମଣିଷର କାମନା ବାସନାର ପରିସମାପ୍ତି ହୁଏ। ସେତେବେଳେ ସେ ଆତ୍ମସ୍ଥ ହୋଇ ପ୍ରେମାସ୍ପଦର କର୍ମରେ ଓ ଚିନ୍ତାରେ ନିମଜ୍ଜିତ ଥାଏ ଏବଂ ପ୍ରିୟ ପରମର ଲୀଳା ମାଧୁର୍ଯ୍ୟ ଆସ୍ୱାଦନ କରେ। ପ୍ରିୟ ପରମକୁ ଖୁସି କରିବା ହିଁ ତାର ଜୀବନର ଏକମାତ୍ର ବ୍ରତ ହୋଇଯାଏ। ଏହାଦ୍ୱାରା ସମସ୍ତ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହୁଏ। ଏପରି ଭାବେ ଜ୍ଞାନଚକ୍ଷୁ ଉନ୍ମୀଳିତ ହୁଏ, ଯାହାଫଳରେ ସବୁ ପ୍ରକାର କୁକର୍ମ, କୁଚିନ୍ତା, କୁଖାଦ୍ୟ, ଏହିସବୁ ପ୍ରବୃତ୍ତି ଉପରେ ତାହାର ଅନାସକ୍ତି ଆସେ। ଏହାଦ୍ୱାରା ସେ ନିର୍ମଳ ଆନନ୍ଦ ଓ ସୁଖ ଅନୁଭବ କରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ପ୍ରତ୍ୟାଶାହୀନ ଅନୁରାଗରେ ପରମ ପିତାଙ୍କ ସେବାରେ ସେ ନିଜକୁ ନିଃଶେଷ ଭାବରେ ଉଜାଡ଼ କରିଦିଅନ୍ତି। ପରମାର୍ଥ ଅର୍ଥାତ୍ ପରମ ପିତା ଯେଉଁମାନଙ୍କ ପାଖରେ ମୁଖ୍ୟ ଅର୍ଥ ସେମାନଙ୍କର ଦାସାନୁଦାସ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଅର୍ଥାତ୍ ଯେ ପରିମିତ ଆହାର ବିହାର କରନ୍ତି ଏବଂ ମନ୍ତ୍ରଜାପ, ଶାସ୍ତ୍ର ପାଠାଦି କର୍ମେ ପରିମିତ ଚେଷ୍ଟା କରନ୍ତି, ଯାହାର ନିଦ୍ରା ଜାଗରଣ ନିୟନ୍ତ୍ରିତ, ତାହାର ଧ୍ୟାନ ସଂସାର ଦୁଃଖର ନାଶକ ହୁଏ। ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ପ୍ରାଣ ଯାହାର ପରମ ପିତାଙ୍କୁ ନେଇ ମତ୍ତ, କୌଣସି କଷ୍ଟ ହିଁ ତାକୁ କାବୁ କରିପାରେ ନା, କୌଣସି ପ୍ରଲୋଭନ ହିଁ ତାକୁ ପ୍ରଲୁବ୍ଧ କରିପାରେ ନା, କୌଣସି ଭୟ ହିଁ ତାକୁ ଭୀତ କରିପାରେ ନା। ତେଣୁ ମୁଁ କହେ, ଅଚ୍ୟୁତ ଇଷ୍ଟନିଷ୍ଠ ହୁଅ, ଏହାଠାରୁ ବଡ଼ ଲାଭ ବା ପ୍ରାପ୍ତି ତ୍ରିଭୁବନରେ ଆଉ କିଛି ନାହିଁ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆମର ଏ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ନୂତନ ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।